ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ରବିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ଆଉ ମଧ୍ୟ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ଆଜି ହେଉଛି ସୋମବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ। ତ ନା କିସ ଇଏ ହେଲା ମିକୁ ବାବୁ। ସ୍ୱାଗତ କରୁଛୁ ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ। କାଲି ଥିଲା ଆମର ଅକ୍ଷୟ ତୃତୀୟା। ଏତେ ବିଜି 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 ଦିନଟା ରହିଗଲି, କାଲି ଟୋଟାଲ୍ ଭିଡ଼ିଓ ବନେଇ ହେଲାନି ହେଲା। ଆଉ ଆଜି ସକାଳୁ ବି ବନେଇ ହେଲାନି, ମାନେ କାଲି ଦିନ ଯାକ ବିଜି ରହିଲି। ଥକାରେ ନିଦ ଲାଗେନି। କାଲି ବି ନିଦ ହେଲାନି ଭଲସେ, କାରଣ କାଲି ମୁଁ ତ ଘରେ ନଥିଲି, ନିଦ ଫିଦ ହେଲାନି। ଆଜି ଟିକେ ଶୋଇପଡ଼ିଥିଲି। ଏବେ ଛକ ଆଡ଼େ ଆସିଛି, ଏ ବାବୁକୁ ବି ଧରିକି ଆସିଛି। ଗୋଟେ ପଦରେ ପ୍ରକାଶ କରିଦେଉଛି କାଲି କ'ଣ କ'ଣ କରିଛି ସବୁ ହେଲା। ସକାଳେ ତ ଆମର ଅକ୍ଷୟ ତୃତୀୟା ଥିଲା, କ'ଣ କରାହେବ? ଧାନ ଫାନ ତ ବୁଣା ବୁଣି ହେଲାନି, କାରଣ ବର୍ଷା ଫର୍ଷା ହେଉନଥିଲା। କିନ୍ତୁ ଏଇ 2 ଦିନ ହେଲା ଟିକେ ଟିକେ ଝିପ୍ ଝିପ୍ ହେଉଛି। ତଥାପି ଦିନ ବେଳଟା ଯେମିତି ଖରା ଦେଉଛି, ଏମିତିରେ ଧାନ ହେବନି। ସେଥିପାଇଁ ଧାନ ଫାନ ବୁଣାବୁଣି ହେଇନି। ସକାଳ ଟାଇମ୍ରେ କରାହେଲା ଏତିକି। ଏମାନେ ଆସିଥିଲେ ତା ପୂର୍ବ ଦିନ, ତ ଏମାନଙ୍କୁ ଟାକଲା କରାହେଲା। ଆଉ ଏମାନଙ୍କୁ ଧରିକିରି ମୁଣ୍ଡରେ ଟାକଲା କରାହେଲା। ମୁଁ ସାନ ବାବୁକୁ ଧରିଥିଲି। ସେ ହଁ, ଏଇଟା କଥା ହେଉଛି। ସେ ବାରିକ ଅଙ୍କଲ ଆସିକି ଏମାନଙ୍କୁ ସବୁ ଟାକଲା କରିକି ଗଲେ ଦିନ ବେଳେ। ତାପରେ ୟାଙ୍କୁ ଗଧା ଗୁଧି ହେଲା, ଗାଧୁଆ ପାଧୁଆ। ତୋତେ ମୁଁ ଗଧେଇ ଦେଇଛି ନା? ତୋତେ ମୁଁ ଗଧେଇ ଦେଇଥିଲି ନା କାଲି? ବଡ଼ ବାବୁ ନାଇଁ, ତୁମକୁ ଗଧେଇ ଦେଇଥିଲି ୟାକୁ। ତାପରେ ଟାକଲା ହେଲେ, ତାପରେ ଗାଧେଇଲେ। ତାପରେ ଜାଣିଥିବ, କାଲି ଯେହେତୁ ଅକ୍ଷୟ ତୃତୀୟା ଥିଲା, ଆଉ ବାଇକ୍ ଗୋଟେ ଆଣିବାର ବହୁତ ଦିନର ଇଚ୍ଛା ଥିଲା। ତାପରେ ଆମେ ପଳେଇଲୁ ବାଇକ୍ ପାଇଁ। ଆଉ ସେଇଠି ଟିକେ ଲେଟ୍ ହେଇଗଲା, 1, 1:30 ହେଇଗଲା। ଦେନ୍ ସେଇଠୁ ଆସିଲା ପରେ ବଡ଼ ପିଉସୀ ଘରେ ଥିଲେ, ସେ ଗୋଟେ ଜାଗା କୁଣିଆ ଯିବା କଥା, ତାଙ୍କୁ ନେଇକି ଗଲି। ସେଇଠୁ ଫେରୁ ଫେରୁ 4:30 ହେଇଗଲା। ଆଉ କାଲି ମାମୁଁ ଘରକୁ କୁଣିଆ ଯିବାର ଥିଲା ଆମର। ମା ଦିନ ବେଳୁ ବାହାରିକି ଥିଲା, କିନ୍ତୁ ଏମିତି କାମ ଗୁଡ଼ା ଟିକେ ଟିକେ ରହିଯାଇଥିଲା ତ ଆଉ ଯାଇ ହେଲାନି। ଯାଉ ଯାଉ 5ଟା ହେଇଗଲା। 5ଟାରେ ମୁଁ ଗଲି ମାମୁଁ ଘରକୁ, ପୁରା ଥକି ଯାଇଥିଲି। ସେଠି ଖିଆପିଆ କରି ଶୋଇପଡ଼ିଲି। ଅନ୍ୟ ଘରେ ତ ଏତେ ଭଲସେ ନିଦ ଲାଗେ ନାହିଁ, ମାନେ ନିଜ ବେଡ଼୍ ଯେମିତି ଫ୍ରି ଲାଗେ, କମ୍ଫର୍ଟରେ ଶୋଇ ହେବ। କୁଣିଆ ଯାଇଥିଲି, ନିଦ ହେଲାନି, ସକାଳୁ ସକାଳୁ ପଳେଇ ଆସିଲି। ଘରେ ଗାଧେଇଲି ପାଧେଇଲି। ତାପରେ କ'ଣ କଲୁ ବାବୁ? ବାଇକ୍ଟା କାଲି ଆଣା ହେଇଥିଲା ନା, ପୂଜା ଫୂଜା କିଛି ହେଇନଥିଲା। ସକାଳୁ ଯାଇକି ମନ୍ଦିର ଟିକେ ପୂଜା କରିଦେଲି। ଘଟଗାଁରେ ଯିବା କଥା, ଯାଇ ହେଲାନି। ଆଉ ଯିବା, ଆଉ କେବେ ଯିବା। ଏମିତି ପୂଜାଟା ସାରିଦେଲା ପରେ ଖିଆପିଆ କଲି। ଖିଆପିଆ କରି ଟିକେ ଶୋଇ ପଡ଼ିଥିଲି। ଶୋଇ ଉଠିକି ସିଧା ଛକ ପଳେଇ ଆସିଛି। ମାଆଙ୍କୁ ତ ଛାଡ଼ି ଦେଇକି ପଳେଇ ଆସିଛି ମାମୁଁ ଘର ନା, ସେଥିପାଇଁ ଘରେ ଆଉ ଏଇଠି ଟିକେ ଚିଉଁ ଚିଉଁମାନଙ୍କ ଯତ୍ନ ନେଇତେ ପଡ଼ୁଛି। ଆଉ ମା ଥିଲେ ଘର କଥା ସେ ବୁଝିଦିଏ, ମୁଁ ଏଠି କଥା ବୁଝିଦିଏ। ଯେହେତୁ ନାହିଁ, ତାଙ୍କ କଥା ବୁଝିବା ପାଇଁ ପଡ଼ୁଛି ଟିକେ। ଆଉ ତାଙ୍କ ସାଙ୍ଗରେ ଏମାନଙ୍କ କଥା ବି ବୁଝିବା ପାଇଁ ପଡ଼ୁଛି। ଆଉ ଦିନ ବେଳେ ଟୋଟାଲ୍ ଶୋଉନାହାନ୍ତି, ଦୁଇ ଜଣ ଢିସୁମ ଢିସୁମ ହେଉଛନ୍ତି। ଇଏ ହେଲା ଆମ ଛାନ ବାବୁକୁ ଧରିକି ଆସିଛି ଛକ, ଟିକେ ଅନଉନୁ। ବାସ୍, ଏତିକି କାଲିର ଥିଲା। ମାନେ ଏଇଠି ତ ଭିଡ଼ିଓଟା ହେଇଯାଉଛି ଗୋଟେ ମିନିଟ୍ରେ। ମୁଁ କହିଦେଉଛି କାଲି କ'ଣ କ'ଣ କଲି, ଏକ ପଦରେ ପ୍ରକାଶ କର ଭଳି ହେଇଯାଉଛି। କିନ୍ତୁ କାଲି ଦିନଟା ଏତେ ବିଜି ଥିଲା, ଏତେ ବିଜି ଥିଲା। ଆଉ ସେଇ ଭିତରେ ଯଦି ଫୋନ୍ଟା ଟିକେ ବାହାର କରିଥାନ୍ତି, ତାହେଲେ ଆଉ ଟିକେ କମ୍ପ୍ଲେକ୍ସ ହେଇଯାନ୍ତା କଥା ଗୁଡ଼ା। କାରଣ ଏମାନେ ହେଲେ ଦୁଇ ଜଣ ତିନି ଭାଇ, ତିନି ଭାଇ ନା ତୁମର? ହଁ। ଆଉ ମାମୁଁ ଘରେ ସେଇଠି ଦୁଇଟା ଝିଆରୀ ଛୁଆ। ଆଉ ସେଇ ଭିତରେ ଯଦି ତୁମେ ଫୋନ୍ଟା ବାହାର କରିଦେଲ, ଛୁଆମାନେ ଆଉ କିଛି କହୁନାହାନ୍ତି। ବର୍ତ୍ତମାନ କହୁଛନ୍ତି ଆମେ ଫୋନ୍ ଦେଖିବୁ। ଆଉ ଫୋନ୍ ଦେଖିବୁ କହିଲେ ଫୋନ୍ ଛଡ଼େଇକି ନେଲେ ତ କାନ୍ଦିବେ ନା। ସେଥିପାଇଁ ଫୋନ୍ଟା ସବୁଠୁ ଭଲ ଉପାୟ ହେଲା ଫୋନ୍ ବାହାର କର ନାହିଁ। ଏବେ ଯେଉଁ ଭିଡ଼ିଓ ବନଉଛି, ଇଏ ଘରେ ଫୋନ୍ ଦେଖୁଥିଲା, ଏଇଠି ଆସିକି ଛକରେ ଭୁଲେଇ ବୁଲାକି କଥାବାର୍ତ୍ତା ହେଇକି ବର୍ତ୍ତମାନ ଆମେ ଭିଡ଼ିଓ ବନଉଛୁ। ଏବେ କିଛି ଟେନସନ୍ ନାହିଁ। ନିବ ବାବୁ, ମୁହଁ ଦେଖଉନି। ଇଏ ଆମର ଟିକେ ନାଜକୁଡ଼ା ଅଛି, ନାଜକୁଡ଼ା। ହଉ, ଦେଖାଯାଉ ୟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କ'ଣ ସବୁ ହେଉଛି। ମାନେ ଏଇ ସନ୍ଧ୍ୟାବେଳେ କି ଆମେ ଘରକୁ ଗଲାବେଳେ ଏମିତି ସବୁ ଦେଖେଇବା ଧୀରେ ଧୀରେ। କାଲି କିନ୍ତୁ ବନେଇ ହେଲାନି। ବହୁତ ଗୁଡ଼ିଏ ଚାନ୍ସ ଥିଲା, ଯେମିତି ଆମର ବାଇକ୍ ଡେଲିଭରିର ଗୋଟେ ଛୋଟ ମୋଟ ଭିଡ଼ିଓ ବନେଇ ପାରିଥାନ୍ତା। ମୁଁ ଥୋଡ଼ି ନା ପ୍ରଫେସନାଲ୍ ୟୁଟ୍ୟୁବର୍, ଜଣା ନାହିଁ ସେଇ ସବୁ ଜାଗାରେ କ୍ୟାମେରାକୁ କେଞ୍ଚିବା ପାଇଁ। ଖାଲି ଫଟୋ ଗୋଟେ ଦେଇଦେବି, କାକା ଯାଇଥିଲେ, କାକାଙ୍କ ସାଙ୍ଗେ ନେଇ ଆଣିଲୁ। ଏମିତିକି ଏତେ ଭିଡ଼ କାମ ରହିଲା ଘରେ, କାଲି ବାପା ବି ଯାଇପାରିଲେନି। ବାପାଙ୍କ କ'ଣ ଗୋଟେ ମିଟିଂ ରହିଯାଇଥିଲା, ବାପାଙ୍କର ବି ଫେରୁ ଫେରୁ 5:30 ହେଇଗଲା। ଏମିତି ସବୁ ଭିତରେ ଟିକେ ରହିବା ପାଇଁ ପଡ଼ୁଛି। ଆଉ ହଉ, ଆଉ ହେଲା। ଆଉ ଛକ ଆସିବାର ମିଶନ ଆମର ଆକମ୍ପ୍ଲିସଡ ହେଇଗଲା। ମାନେ ଘରେ ସେମାନେ ଦୁଇ ଜଣ ପେଁ ପାଁ କରୁଥିଲେ ନା ଫୋନ୍ ପାଇଁ, ଛକ ନେଇ ଆସିଲି। ବାବୁ ଶୋଇ ପଡ଼ିଥିଲା, ଉଠି ପଡ଼ିଛି। ଏବେ ଟିକେ ଭୋକ ନାଗୁଛି, ସେଥିପାଇଁ ଖୁଁ ଖୁଁ କଲାଣି। ଘରକୁ ପଳେଇବା, ଖିଆଖି କରିବା, ତାପରେ ପୁଣି ଛକ ଆଡ଼କୁ ଆସିବା। ହେଲା, ଯେତେବେଳେ ବାବୁ ଶୋଇ ପଡ଼ିଥିଲା, ମୋଟୁ ଜଗିଥିଲା। ତା ବେକରେ ଚେନ୍ ଲାଗିଛି ହେଲା, କିନ୍ତୁ ସେ ଖୋଲି ଦେଇଛି ଅଲରେଡ଼ି ଚେନ୍, ତଥାପି କୁଆଡ଼େ ଯାଇନି, ଏଇଠି ବସିଥିଲା। ଯେହେତୁ ମିକୁ ବାବୁ ଶୋଇଥିଲା ଆମର। ଏବେ ଯିବା, ମିକୁ ବାବୁକୁ ଭୋକ ଲାଗିଲାଣି ପ୍ରାୟ, ଖିଆଖି କରିକି ପୁଣି ଆସିବା। ମିକୁ ବାବୁ ମୋ ଉପରେ ଚଢ଼ି ଯାଇଛି ହେଲା, ତାକୁ ଭୋକ ଲାଗିଲା ନା, ଆଉ ଚାଲିପାରିବନି ଏବେ। ଆଉ ଯେହେତୁ ନିଦ ଛାଡ଼ିଲା, ଟିକେ ପେଁ ପେଁ ହେଲା ନା। ଆମେ ଘରକୁ ଏବେ ଯାତ୍ରା କରୁଛୁ, ଘର ଅଭିମୁଖେ। ଗଲାବେଳକୁ ଟିକେ ଖରା ହେଉଥିଲା, ସେଥିପାଇଁ ଛତା ନେଇଛୁ, ମୋଟୁକୁ ଧରିଛି, ଯାଉଛୁ। ଆଉ ଘରକୁ ପଳେଇ ଆସିଛୁ। ଏଗୁଡ଼ା ଆମ ମୁଢ଼ି ଗୁଣ୍ଡ ରେଡ଼ି। ଏଗୁଡ଼ା ଆମ ଅକ୍ଷୟ ତୃତୀୟାରେ ବନା ହେଇଥାଏ, ମାନେ କୁଣ୍ଡା ଖାଆନ୍ତି। ଏଇଟା ଗୋଟେ ଆସିକି ଭିଡ଼ିଓ ବନେଇଲା ବେଳେ ପେଁ ପେଁ ହେଉଛି। ବଡ଼କୁ ଦେଖୁ ଯା ତୁ। ଏଗୁଡ଼ା ମୁଢ଼ି ଗୁଣ୍ଡ ପୂଜା ହୁଏ ଆମର ଅକ୍ଷୟ ତୃତୀୟାରେ, ଆଉ ସେଦିନ ଏଗୁଡ଼ା ଖିଆ ବି ଯାଏ। ଆଉ ଏଗୁଡ଼ାରେ ଟିକେ ପାଣି ଦେଇଦେବା, ୱାନ୍ ଟାଇପ୍ ଅଫ୍ ଛତୁଆ। ଆଉ ଏଇଠି ଯଦି ଚୁଡ଼ା ଫୁଡ଼ା କି ସେଇ ଆର ଗୁଡ଼ା ଦେଇ ଦିଆଯାଏ, ଆର ଗୁଡ଼ା କହିଲେ ସୁଲା ଫୁଲା ଦେଇକି ଗୁଣ୍ଡ କରିଦେଲେ ଛତୁଆ, ନହେଲେ ମୁଢ଼ି ଗୁଣ୍ଡ। ଆଉ ରେଡ଼ି ହେଇଯାଇଛି ଖାଇବା ପାଇଁ। ଖାଲି ପାଣି ଢାଳ, ଚିନି ଦେଇଦେଇଛି, ଖାଇବା। ବାବୁମାନେ ପଳେଇଥିଲେ ଘରକୁ ପାଣି ପିଇବା ପାଇଁ, ଏକା ହିଁ ଦୌଡ଼ି ଦୌଡ଼ି ପଳେଇ ଆସିଛି। ସାନ ଫାଷ୍ଟ ହେଇଯାଇଛି, ତା ପଛରେ ଆଉ ଜଣେ ଆସୁଛି ହେଲା, ଆଉ ଗୋଟେ ଟାକଲା ଛୁଆ। ସାନ ବାବୁ, ତୁ ଫାଷ୍ଟ ହେଇଗଲୁ? କୋଉଠୁ ଏକା ଦୌଡ଼ିଥିଲୁ ବୋ?
ସେଇ ମା ପାଖକୁ ଦୌଡ଼ି ଦୌଡ଼ି ପଳେଇ ଆସିଥିଲି।
ମାକୁ ତୁମେ ଛାଡ଼ିକି ପଳେଇ ଆଇଲ ତ ଏକା, ଡରିବ ନାହିଁ ତ?
ପାଣି ବୋତଲ ପିଇ ଦେଇଛେ।
ବୋତଲ ପାଣି ପିଇଦେଲ?
ଆଉ ପାଣି ଟିକେ ପିଇଦେଲି। ଦୌଡ଼ି ଦୌଡ଼ି ପଳେଇ।
ଇଆ ସେକେଣ୍ଡ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଛକରୁ ଘରକୁ ପଳେଇ ଆସିଛି ଆଉ ରୋଷେଇ କାର୍ଯ୍ୟରେ ଆମେ ଲାଗି ପଡ଼ିଛୁ ନାନା ସହ। ଭାତ ଫାତ ନାନା ଓହ୍ଲେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି, ଏଇଠି ଡାଲି ବସିଛି। ସନ୍ଧ୍ୟାବେଳେ ତ ଆଉ ଫୋନ୍ ବାହାର କରି ହେଉନି। ବର୍ତ୍ତମାନ ବି ଲୁଚା ଛପା କରିକି ଫୋନ୍ଟା ଧରିକି ଆସିଛି, କାରଣ ବାବୁମାନେ ଦୁଇ ଜଣ ଦୁଇଟା ଫୋନ୍ ଧରିକି ଭାତ ଖାଉଥିଲେ ହେଲା। ଆଉ ଜଣଙ୍କର ଫୋନ୍ ଚାଲିଛି, ମୋର ଡାଟା ଫାଟା ନାହିଁ, ସେଥିପାଇଁ ଫୋନ୍ ଚାଲିନି। ଆଉ ତାକୁ ଲୁଚେଇ ଲୁଚାକି ଧରିକି କେଁ କାଁକି ବୁଝେଇ ବୁଝାକି ଧରିକି ଆସିଛି, ବର୍ତ୍ତମାନ ଭିଡ଼ିଓ କରୁଛି। ଆଉ ଡାଲି ବସେଇ ଦେଇଛି, ଆଳୁ ଫାଳୁ ଭାଜିଦେବା, ବାସ୍ ସେତିକି। ଆଉ କିଛି ନାହିଁ। ଯେତେ ସିମ୍ପଲ୍ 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 ଆଇଟମ୍ ହେବ। ବହୁତ ଦିନ ହେଲା ଆଇଁଷ ଖାଇଥିଲୁ। ବୈଶାଖ ମାସ ଧର୍ମ ମାସ ବୋଲି କହନ୍ତି, କିନ୍ତୁ ଚାଲିଛି ଆମର। ହଁ, ରୋଷେଇ ଫୋଷେଇ ସାରିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି, ଶୋଉ ଶୋଉ ନିଦ ଆସିଗଲା। ଆଉ ସମସ୍ତେ ଖାଇ ଦେଇଛନ୍ତି, ଆଉ ଦାଦା, ନାନା, ବାପା ମୋତେ ଉଠଉଥିଲେ ଯେ ଥରେ ଅଳସୁଆ ନିଦ ହେଲେ ଆଉ ଉଠତେ ଇଚ୍ଛା ହୁଏନି ନା। ଆଉ ଯଦି ନ ଖାଇବ ରାତିରେ, ତାହେଲେ ମୁଁ ତ ଯେମିତି ମୋଟା ମୋଟା ସୋଟା ପିଲା, ବେଶୀ ମୋଟା ହେଇଯିବି ନା। ସେଥିପାଇଁ ଏବେ ଉଠିକି ଟିକେ ଖାଇଦେଉଛି। 10:30 ବାଜିଗଲାଣି, ସମସ୍ତେ ଶୋଇପଡ଼ିଲେଣି। ଖାଇଦେବା, ତାପରେ ଆମେ ବି ଶୋଇପଡ଼ିବା। ଆଉ କାଲିର ଥକାଟା ଛାଡ଼ୁନି ଏତେ ଜଲ୍ଦି ହେଲା, ବହୁତ ଥକା ଲାଗୁଛି। ଖାଇଦେବା।